ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମ ଆଲବମ୍ ମାନଙ୍କରେ ଖୁବ୍ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ କିଣି ପାରିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଆ ମେଗା ସିରିଏଲରେ ସର୍ବଜିତା ଅନୁରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି ଅନୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଅନୁ ଚୌଧୁରୀଙ୍କର ପରିବାର ଏବଂ ତାଙ୍କ ଜୀବନର କିଛି ଅଜଣା କଥା ବିଷୟରେ। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ଅନୁ ଚୌଧୁରୀ। ତେବେ ଅନୁଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ ଏବଂ ରମାଦେବୀ ମହାବିଦ୍ୟାଳୟରୁ ସେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଅନୁ ଆଲବମ୍ରୁ ହିଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ମା ଗୋଜ ବାୟାଣୀ ଫିଲ୍ମରୁ ପ୍ରଥମ ଥର ପାଇଁ ଲିଡ୍ ହିରୋଇନ୍ ଭୂମିକାରେ ଅଭିନୟ କରିଥିଲେ ଅନୁ ଏବଂ ବର୍ତ୍ତମାନ ପ୍ରାୟ 60ରୁ ଅଧିକ ଓଡ଼ିଆ ଫିଲ୍ମରେ ନଜର ଆସିସାରିଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ଅନୁଙ୍କର ପରିବାର ବିଷୟରେ। ତେବେ ଏ ହେଉଛନ୍ତି ଅନୁଙ୍କ ବାପା, ଯାହାଙ୍କ ନାମ ହେଉଛି ରବି ଚୌଧୁରୀ ଏବଂ ମାଙ୍କ ନାମ ହେଉଛି ସୌଦାମିନୀ ଚୌଧୁରୀ। ତେବେ ଆପଣମାନେ ଜାଣିଥିବେ କି ଅନୁ 2006 ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ। ମାତ୍ର ବିବାହର 2 ବର୍ଷ ପରେ କୌଣସି କାରଣରୁ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା। ପରେ 2010 ମସିହାରେ ଅନୁ ପୁଣି ଥରେ ବିଶାଲ ବର୍ମାଙ୍କୁ ବିବାହ କରିଥିଲେ, ଯାହାଙ୍କର ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ବିଶାଲ ପ୍ରଫେସନରେ ଜଣେ ଫିଲ୍ମ ମେକର ଅଟନ୍ତି। ଏହା ସହିତ ଅନୁଙ୍କର ଗୋଟେ କୁନି ଝିଅ ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁ ଚୌଧୁରୀଙ୍କର ଆକ୍ଟିଂ କିପରି ଲାଗେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ।